ଓଡ଼ିଆ ସାହିତ୍ୟର ସ୍ରଷ୍ଟା, ପଲ୍ଲୀ ଜୀବନର ଚିତ୍ରକୁ ନେଇ ରାଶି କାବ୍ୟ କବିତା ସୃଷ୍ଟି କରିଥିବା ନନ୍ଦକିଶୋର ବଳଙ୍କ ଜୟନ୍ତୀ ଡିସେମ୍ବର 22 ତାରିଖରେ ପାଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ କବିଙ୍କ ଜନ୍ମପୀଠ କୁସୁପୁରକୁ ଆସୁଛନ୍ତି। କିନ୍ତୁ 50 ବର୍ଷ ତଳେ ତତ୍କାଳୀନ କୃଷିମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଶୁଭ ଦେଇଥିବା ପଲ୍ଲୀକବି ଭବନ ଆଜି ଅର୍ଦ୍ଧନିର୍ମିତ ହୋଇ ରହିଛି। କବିଙ୍କ ଏନ୍ତୁଡ଼ିଶାଳ, ଶୈଶବ ଓ କୈଶୋରର ଜୀବନ ସ୍ମୃତି ସ୍ମାରକୀ ତାଙ୍କ ପୈତୃକ ବାସଭବନରେ ଏବେ ବି ଅବହେଳିତ। ନା ନିଘା ଅଛି ପ୍ରଶାସନ, ନା ନିଦ ଭାଙ୍ଗୁଛି ନେତା ମନ୍ତ୍ରୀଙ୍କର। ସାହିତ୍ୟ ଓ ସଂସ୍କୃତି ପାଇଁ ନିଜକୁ ବଡ଼ପଣ୍ଡା ଭାବି ଛାତି ଫୁଲାଇ ଚାଲୁଥିବା ଧଳାହାତୀମାନଙ୍କର। କବିଙ୍କ ନାଁରେ ଗ୍ରାମରେ ସ୍ଥାପିତ ହୋଇଛି ନନ୍ଦକିଶୋର ବିଦ୍ୟା ମନ୍ଦିର। ଜୟନ୍ତୀ ପାଳନ ପାଇଁ ପିଲାମାନଙ୍କ ଭିତରେ ରହିଛି ଆଗ୍ରହ, କିନ୍ତୁ କବିଙ୍କ ସ୍ମୃତି ରକ୍ଷା ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛନ୍ତି। ଅଧାଗଢ଼ା ପଲ୍ଲୀକବି ଭବନ ପଲ୍ଲୀ ଜୀବନ ପ୍ରତି ଉପହାସର ସ୍ମାରକୀ ସାଜିଛି। ପୂଜ୍ୟ ପୂଜା ପ୍ରତି ଆମେ କେତେ ଉଦାସୀନତା, ସେ କଥା ସମସ୍ତଙ୍କୁ ଜଳ ଜଳ ହୋଇ ଦିଶୁଛି। ଓଡ଼ିଆ ସାହିତ୍ୟର ଏହି ଯଶସ୍ୱୀ ସାଧକ ତାଙ୍କ ଜୀବନବ୍ୟାପୀ ଲେଖନୀ ଚାଳନ କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ସତ, କିନ୍ତୁ ତାଙ୍କ ଜନ୍ମମାଟି କୁସୁପୁର ଗଲେ ଦୁଃଖ ଲାଗେ ଯେ ଏତେ ମହାନ ଲେଖକଙ୍କ ପ୍ରତି ଆମେ କେତେ ଅନ୍ୟାୟ କରିଛୁ। ଆଉ ସରକାର ଏହାର ଉନ୍ନତି ଉପରେ କେବେ ନଜର ପକାଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।